ତ ସାଙ୍ଗମାନେ, ଆସିଗଲା ଗୋଟେ ବଡ଼ ଖବର। ତ ମିଶନ କ୍ଲିନ୍ ସୁଇପ୍ ହେଉଛି ଉଦ୍ଦେଶ୍ୟ। ତ ଆଜି ଖେଳାଯିବ ଡବଲିନରେ ଭାରତ ବନାମ ଆୟାରଲାଣ୍ଡ ଶେଷ ଟି-20 ମ୍ୟାଚ୍। ତ ଭାରତ ସିରିଜରେ 2-0ରେ ଆଗୁଆ ଅଛି। ତ ନଜର ରହିବ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା ଆଉ ପ୍ରସିଦ୍ଧ କ୍ରିଷ୍ଣା ଉପରେ। ଦୁଇ ଜଣ କଡ଼ା ଦାବେଦାର ଏସିଆ କପ୍ ଆଉ ବିଶ୍ୱକପ୍ 2023 ପାଇଁ। ତ ଦୁଇ ଜଣ ଯାକ ଇଞ୍ଜୁରିରୁ ଫେରିଛନ୍ତି ଦୀର୍ଘ ସମୟ ପରେ ଆଉ କଡ଼ା ପ୍ରଭାବ ପକାଇଛନ୍ତି ଟିମ୍ରେ। ତ ଗୋଟେ ପଟେ ତ ଜସପ୍ରୀତ ବୁମରା କମ୍ବ୍ୟାକ୍ କରି 3 ପାଖାପାଖି ଇକୋନୋମିରେ ବୋଲିଂ କରି ୱିକେଟ୍ ଚଟକାଉଛନ୍ତି। ଅନ୍ୟପଟେ ପ୍ରସିଦ୍ଧ କ୍ରିଷ୍ଣା ଟିକେ ମହଙ୍ଗା ପଡ଼ିଛନ୍ତି, 4 ପାଖାପାଖି ନହେଲେ 7 ପାଖାପାଖି ଇକୋନୋମି ରଖିଛନ୍ତି। ଅନ୍ୟପଟେ ଅର୍ଶଦୀପ ସିଂ ଜାଗାରେ ଆବେଶ ଖାନଙ୍କୁ ମୌକା ମିଳିପାରେ ଅନ୍ତିମ ମ୍ୟାଚ୍ରେ, ଆଉ ସଞ୍ଜୁ ସାମସନଙ୍କ ଜାଗାରେ ଜିତେଶ ଶର୍ମା ୱିକେଟ୍ କିପର ରହିବେ ଅନ୍ତିମ ଟି-20 ମ୍ୟାଚ୍ରେ। ସଞ୍ଜୁ ସାମସନ ଗତ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ, 26 ବଲ୍ରେ 40 ରନ୍ କରିଥିଲେ ଆଉ ଧୁଆନ୍ଧାର ଇନିଂସ ଖେଳି ଏସିଆ କପ୍ରେ ନିଜ ଜାଗା ପକ୍କା କରିଛନ୍ତି ବ୍ୟାକଅପ୍ ୱିକେଟ୍ କିପର ରୂପରେ। ଏବେ ଆବେଶ ଖାନ ଖେଳିବେ ଅର୍ଶଦୀପ ସିଂ ଜାଗାରେ ଅନ୍ତିମ ଟି-20 ମ୍ୟାଚ୍ରେ, କାରଣ ଅର୍ଶଦୀପ ସିଂ ଆଉ ଆବେଶ ଖାନଙ୍କୁ ଚୟନ କରାହେଇଛି ଆଗାମୀ ହେବାକୁ ଥିବା ଚାଇନାରେ ଏସିଆନ୍ ଗେମ୍ସରେ। ତ ଅର୍ଶଦୀପ ସିଂ ତ ପ୍ରଥମେ ଦୁଇଟା ଟି-20 ମ୍ୟାଚ୍ ଖେଳିସାରିଛନ୍ତି, ଏବେ ଆବେଶ ଖାନ ନିଜକୁ ସାବ୍ୟସ୍ତ କରିବେ। ଅନ୍ୟପଟେ ଋତୁରାଜ ଗାଇକୱାଡ଼, ୟଶସ୍ୱୀ ଜୟସ୍ୱାଲ ଆଉ ରିଙ୍କୁ ସିଂ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଅନ୍ତିମ ଟି-20 ମ୍ୟାଚ୍, କାରଣ ଏହାପରେ ଏହି ତିନି ଜଣ ଡାଇରେକ୍ଟ ଖେଳିବେ ଚାଇନାରେ ଆୟୋଜନ ହେବାକୁ ଥିବା ଏସିଆନ୍ ଗେମ୍ସରେ। ତ ଯେଉଁଠି ଋତୁରାଜ ଗାଇକୱାଡ଼ ନେତୃତ୍ୱ ନେବେ ଇଣ୍ଡିଆ ବି ଟିମ୍ର। ତ ଯାହାଦ୍ୱାରା ସେପ୍ଟେମ୍ବର 23ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ତ କ'ଣ ଲାଗୁଛି, ଅନ୍ତିମ ଟି-20 ମ୍ୟାଚ୍ କିଏ ଜିତିବ, ଭାରତ ନା ଆୟାରଲାଣ୍ଡ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।